ଧୋନୀଙ୍କ ପାଗଳ ଫ୍ୟାନ୍, ମ୍ୟାଚ୍ ମିସ୍ ହେବ ବୋଲି କଲେନି ଚାକିରି। ଠାକୁର ଘରେ ମାହିଙ୍କ ଫଟୋ ରଖି କରନ୍ତି ପୂଜାର୍ଚ୍ଚନା। କ୍ରିକେଟ ଜଗତରେ ଏମ୍ଏସ୍ ଧୋନୀଙ୍କ କ୍ରେଜ୍ ବିଷୟରେ ତ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଧୋନୀଙ୍କ ଏଭଳି ଜଣେ ପ୍ରଶଂସକଙ୍କ ବିଷୟରେ କହିବାକୁ ଯାଉଛୁ ଯେ ନିଜ ଜୀବନକୁ ହିଁ ମାହିଙ୍କ ନାଁରେ ଉତ୍ସର୍ଗ କରିଦେଇଛନ୍ତି। ଦେହ ଅସୁସ୍ଥ ଥାଉ କି ପକେଟ ଖାଲି, ଷ୍ଟାଡିୟମରେ ଧୋନୀଙ୍କୁ ଚିୟର କରିବା ପାଇଁ ସେ ସବୁବେଳେ ହାଜର। ଆମେ କହୁଛୁ ମୋହାଲିର ରାମବାବୁଙ୍କ କଥା, ଯାହାଙ୍କ ପାଇଁ ଧୋନି କେବଳ ଜଣେ କ୍ରିକେଟର ନୁହନ୍ତି, ବରଂ ଜଣେ ଜୀବନ୍ତ ଭଗବାନ। ଏମିତିକି ଏଇ ଡାଇହାର୍ଡ ଫ୍ୟାନ୍ ଜଣକ ଏମ୍ଏସ୍କୁ ମୋ ଭଗବାନ ବୋଲି ସମ୍ବୋଧନ ମଧ୍ୟ କରନ୍ତି। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ରାମବାବୁ ପ୍ରାୟ 7 ବର୍ଷ ଧରି ମ୍ୟାଚ୍ ଦେଖିବା ପରେ ଧର୍ମଶାଳାର ଏକ ଶୀତୁଆ ରାତି ଏବଂ ଠିକ୍ 11ଟା 37 ମିନିଟ୍ରେ ପ୍ରଥମ ଥର ପାଇଁ ନିଜ ଭଗବାନ ଧୋନୀଙ୍କୁ ଭେଟିଥିଲେ। ରାମବାବୁ ସେ ସ୍ମୃତିକୁ ମନେ ପକାଇ କୁହନ୍ତି, ମୋ ମାହି ସାର୍ଙ୍କ ପାଦ ଛୁଇଁଲି, ସେ ମୋ ହାତ ଧରି ମୋତେ କୋଳେଇ ନେଲେ। ସେଇ ଖୁସିରେ ସେଦିନ ରାତି ସାରା ମୋତେ ଜମାରୁ ନିଦ ହେଲାନି। ନିଜ ପ୍ରତି ରାମବାବୁଙ୍କ ମନରେ ଏତେ ଭଲ ପାଇବା ଦେଖି ସେଇଦିନଠାରୁ ଧୋନି ନିଜେ ତାଙ୍କ ମ୍ୟାଚ୍ ପାଇଁ ଟିକେଟର ବ୍ୟବସ୍ଥା କରିଆସୁଛନ୍ତି। ମାହିଙ୍କ ଏହି ପ୍ରଶଂସକ ବିଗତ 20 ବର୍ଷ ହେବ ମ୍ୟାଚ୍ ଦେଖୁଛନ୍ତି। ଏମିତିକି ଏହି ଫ୍ୟାନ୍ଙ୍କର ଧୋନୀଙ୍କ ପ୍ରତି କେତେ ପ୍ରେମ ଦେଖନ୍ତୁ ଯେ କାଳେ ମ୍ୟାଚ୍ ମିସ୍ ହୋଇଯିବ ସେଇ ଭୟରେ ସେ ଚାକିରି କଲେନି। ଖାଲି ଏତିକି ନୁହେଁ, ସମ୍ପର୍କୀୟଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ମଧ୍ୟ ଯୋଗ ଦେଇ ପାରିନାହାନ୍ତି ରାମବାବୁ। ମା ସବୁବେଳେ ପଚାରନ୍ତି, ପୁଅ ଏ କେମିତିକା ଚାକିରି ତୁ କରୁଛୁ ଯେ ଖାଲି ପତାକା ଧରି ବୁଲୁଛୁ? କିନ୍ତୁ ରାମବାବୁଙ୍କ ଗର୍ବ ଯେ ଆଜି ସାରା ଭାରତ ତାଙ୍କୁ ଧୋନୀଙ୍କ ଡାଇହାର୍ଡ ଫ୍ୟାନ୍ ନାମରେ ଜାଣେ। ପକେଟରେ ପଇସା ନଥାଏ, ଅନେକ ଥର ବିନା ଟିକେଟରେ ଟ୍ରେନରେ ଯାଇ ଟିଟିଙ୍କୁ ସେ ନିଜ ସଚ୍ଚୋଟ ପ୍ରେମ ବିଷୟରେ ବୁଝାଇଛନ୍ତି। ଏହି କାହାଣୀ କେବଳ ପାଗଳାମୀର ନୁହେଁ, ଏହା ଜଣେ ଅଧିନାୟକଙ୍କ ନିଜ ପ୍ରଶଂସକଙ୍କ ପ୍ରତି ଥିବା ଭଲ ପାଇବାର ସବୁଠୁ ବଡ଼ ଉଦାହରଣ। 2014 ଟି20 ୱାର୍ଲଡ କପ୍ ସମୟରେ ବାଂଲାଦେଶରେ ରାମବାବୁ ମାରାତ୍ମକ ଭାବେ ଅସୁସ୍ଥ ହୋଇପଡ଼ିଥିଲେ। ପ୍ଲେଟଲେଟ୍ କମିଯାଇଥିଲା, ଷ୍ଟାଡିୟମରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ଟିମ୍ ଫିଜିଓ ଔଷଧ ଦେଇଥିଲେ ମଧ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ସେମିଫାଇନାଲ ପୂର୍ବରୁ ଧୋନି ତାଙ୍କୁ ପ୍ରାକ୍ଟିସ ଗ୍ରାଉଣ୍ଡକୁ ଡାକିଲେ, ରିପୋର୍ଟ ଦେଖିଲେ ଏବଂ କହିଲେ, ତୁମ ଅବସ୍ଥା ବହୁତ ଖରାପ, 6 ମିଟର ପତାକା କେମିତି ଧରିବ, ଏବେ ଘରକୁ ଯାଅ। ଧୋନି ତାଙ୍କ ପାସପୋର୍ଟ ନିଜ ପାଖରେ ରଖିଲେ ଏବଂ ସେହି ରାତିରେ ହିଁ ନିଜ ଖର୍ଚ୍ଚରେ ଢାକାରୁ ଚଣ୍ଡିଗଡ଼ର ଫ୍ଲାଇଟ୍ ଟିକେଟ୍ ବୁକ୍ କରି ତାଙ୍କୁ ଭାରତ ପଠାଇଦେଲେ। ଚଣ୍ଡିଗଡ଼ରେ ଡାକ୍ତର କହିଥିଲେ, ଧୋନିଙ୍କୁ ଧନ୍ୟବାଦ ଦିଅ, ଆଉ 2 ଦିନ ଡେରି ହୋଇଥିଲେ ବୋଧହୁଏ ତୁମ ଜୀବନ ବଞ୍ଚି ନଥାନ୍ତା। ଆଜିର ସମୟରେ ଯେତେବେଳେ ଧୋନିଙ୍କ ଆଇପିଏଲ୍ ଅବସରକୁ ନେଇ ଚର୍ଚ୍ଚା ହେଉଛି, ସେତେବେଳେ ଏହି ଫ୍ୟାନ୍ ଗୁମସୁମ ହୋଇଯାଇଛନ୍ତି। ଚଳିତ ସିଜନରେ ଆହତ ସମସ୍ୟା କାରଣରୁ ଏମ୍ଏସ୍ ଅଧିକାଂଶ ମ୍ୟାଚ୍ ଖେଳିପାରିନାହାନ୍ତି। ସେତେବେଳେ ଭାବୁକ ହୋଇ ରାମବାବୁ କୁହନ୍ତି, ଏହା ଆମର ଅନେକ ବର୍ଷର ତପସ୍ୟା, ଯଦି ସେ ଆଉ ନ ଖେଳିବେ ତେବେ ଆମେ ବହୁତ କଷ୍ଟ ପାଇବୁ। ସତରେ ଏମିତି ଭଗବାନ ସଦୃଶ କ୍ରିକେଟର ଏବଂ ଏମିତି ପାଗଳ ପ୍ରଶଂସକଙ୍କ ଯୋଡ଼ି ଇତିହାସରେ ବିରଳ। Bureau report, Kanak.